ତ ନମସ୍କାର ଦର୍ଶକ ବନ୍ଧୁ, ଆଜିର ଆଉ ଏକ ଅପଡେଟ୍ ନେଇକି ଆସୁଛି, ଯେଉଁଟା ହେଉଛି ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନାକୁ ନେଇକି ଆସିଲା ବହୁତ ବଡ଼ ଅପଡେଟ୍। କାହିଁକିନା ଦେଖନ୍ତୁ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାମ୍ ଯାହା ସୂଚନା ଦେଇଥିଲେ ଯେ ପ୍ରଥମ କିସ୍ତିରେ 1 କୋଟିରୁ ଅଧିକ ମା ମାନେ ସୁଭଦ୍ରା ଯୋଜନା ପାଇଥିଲେ। ସେକେଣ୍ଡ କିସ୍ତିରେ ମଧ୍ୟ ସେ ସେମ୍ 1 କୋଟି ମା ମାନେ ମଧ୍ୟ ସୁଭଦ୍ରା ଯୋଜନା ମଧ୍ୟ ପାଇବେ। କିନ୍ତୁ ସେଥିରୁ ଦୁର୍ଭାଗ୍ୟ କ'ଣ ଅଛି ନା, 1 ଲକ୍ଷ ମା ମାନେ ମଧ୍ୟ ବଞ୍ଚିତ ରହିଲେ, ଯେଉଁଟା ସୁଭଦ୍ରା ଯୋଜନା ମଧ୍ୟ ପାଇନାହାନ୍ତି। ତ ସେମାନେ କ'ଣ ପାଇଁ ସୁଭଦ୍ରା ଯୋଜନାରୁ 1 ଲକ୍ଷ ମା ମାନେ ବାଦ ପଡ଼ିଲେ ସେକେଣ୍ଡ କିସ୍ତି? କାହିଁକିନା ସେମାନଙ୍କୁ କହିବା କଥା ହେଉଛି, ସେମାନେ ତ ଫାଷ୍ଟ କିସ୍ତି ପାଇଥିଲେ, ସେକେଣ୍ଡ କିସ୍ତି କାହିଁକି ପାଇଲେନି? ଏ ନେଇକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାମ୍ ବଡ଼ ସୂଚନା ଦେଇଛନ୍ତି। ଯେଉଁଥିରେ ପୂର୍ବରୁ ଆପଣ ଦେଖିବେ, ପୂର୍ବରୁ ଆପଣଙ୍କୁ ଆପଣଙ୍କର ଯେଉଁ ଚେକ୍ କରିବେ, ଆପଣଙ୍କର କାହିଁକି ଆପଣଙ୍କର ଖାରଜ ହେଇଛି, କାହିଁକି ଆପଣ ସୁଭଦ୍ରା ଯୋଜନା ପଇସା 1 ଲକ୍ଷ ମା ମାନଙ୍କୁ ଆସିନି, ତ ସେ ତାର ଟିପ୍ପଣୀ ଆପଣ ପାଉଥିଲେନି। ଯେଉଁଟା ଆପଣ ଟୋଲ୍ ଫ୍ରି ନମ୍ବର କହୁଥିଲେ, ସେମାନେ ମଧ୍ୟ ଆପଣଙ୍କୁ ଠିକ୍ ସେ ଇନଫର୍ମେସନ୍ ଦେଉଥିଲେନି। ଯେଉଁଟା ଆଜିର ଅପଡେଟ୍, ଯେଉଁ ଉପମୁଖ୍ୟମନ୍ତ୍ରୀ ଯାହା ଅପଡେଟ୍ କରିଛନ୍ତି ବା ଯାହା ବି ଆପଣ ସୁଭଦ୍ରା ପୋର୍ଟାଲରେ ଯାହା ବି ଅପଡେଟ୍ ହେଇଛି, ତାହା ମଧ୍ୟ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ଭିଡ଼ିଓ ଜମା ବି ସ୍କିପ୍ କରିବେନି, କାହିଁକି ନା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାମ୍ ଯାହା ବି ମିଡ଼ିଆ ଆଗରେ ବା ବି ସମ୍ବୋଧିତ କରାଇଥିଲେ, ତାପରେ ପରେ ଏଇ ସୁଭଦ୍ରା ପୋର୍ଟାଲରେ ମଧ୍ୟ କିଛିଟା ଅପଡେଟ୍ ଆସିଛି, ଯେଉଁ ଅପଡେଟ୍ ଆପଣ ମଧ୍ୟ ଜାଣିବା ଆବଶ୍ୟକ। ଓ ତା ସହିତ ଦେଖନ୍ତୁ, କିଛିଟା ଅପଡେଟ୍ ମଧ୍ୟ ଦେଖନ୍ତୁ, ପୂର୍ବରୁ ଏଇ ଅପଡେଟ୍ ଆପଣ ଥିଲାନି। ଯେଉଁଟା ଆପଣ ଦେଖନ୍ତୁ, ଏଇ ଯେଉଁ ଲେଖା ଆସିଛି, ଏଇ ଲେଖାଟା ପୂର୍ବରୁ ଏଇଭଳିଆ ଲେଖା ଆପଣ ଆସିଥିଲା। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଲାଭ ପାଇନଥିବା ଆବେଦନକାରୀଙ୍କୁ ପରାମର୍ଶ ଦିଆଯାଉଛି କି ସେମାନେ ଏ ତାଲିକାକୁ ଯାଞ୍ଚ କରନ୍ତୁ। ମାନେ ଏଇ ତାଲିକାକୁ ଯାଞ୍ଚ କରନ୍ତୁ। ଯଦି ତାଲିକାରେ ନାମ ଥାଏ, ତାହେଲେ ଆକାଉଣ୍ଟକୁ ଥିବା ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଦେୟ ହସ୍ତାନ୍ତର ଯୋଗ୍ୟ ଡିବିଟି ଏନାବୁଲ କରନ୍ତୁ। କାହିଁକିନା ଯଦି ସିଧାସଳଖ ଦେୟ ହସ୍ତାନ୍ତର ଯୋଗ୍ୟ ଡିବିଟି ଏନାବୁଲ ନଥିବା ପର୍ଯ୍ୟନ୍ତ ଆପଣଙ୍କ ସୁଭଦ୍ରା ଯୋଜନାର ସହାୟତା ରାଶି ଆପଣ ମଧ୍ୟ ପାଇପାରିବେ ନାହିଁ। ଯଦି ଏହାର କହିବାର କଥା ଯେ ଏଇ ଯେଉଁ ଅପଡେଟ୍ ଆପଣ ଦେଖିପାରୁଥିବେ, ଏଥିରେ କ'ଣ ଲେଖା ହେଇଛି? ଯଦି ଆପଣଙ୍କର ସୁଭଦ୍ରା ଯୋଜନା ଡିବିଟି ଏନାବୁଲ ନଥିବ, ତାହେଲେ ଆପଣ ସୁଭଦ୍ରା ଯୋଜନା ପାଇପାରିବେନି। କାହିଁକିନା ଆପଣଙ୍କର ଡିବିଟି ମୋଡ଼ ଅଛି କି ନାହିଁ, ତା ମଧ୍ୟ ଚେକ୍ କରନ୍ତୁ। ଆଉ ଆପଣଙ୍କର ଷ୍ଟାଟସ୍, ଆପଣଙ୍କ ତାଲିକା କୁହନ୍ତି କ'ଣ, ଆପଣଙ୍କ ତାଲିକା ବା କୁହନ୍ତି ଷ୍ଟାଟସ୍ କୁହନ୍ତି, ସେ ଷ୍ଟାଟସ୍ ବା ତାଲିକାରେ ଆପଣଙ୍କର ନାମ କ'ଣ ଅଛି, କ'ଣ ହସ୍ତାନ୍ତର ଅଛି ନା ରିଜେକ୍ଟ ଅଛି ନା ଖାରଜ କ'ଣ, ଆପଣ ଡିବିଟି ମୋଡ଼ ଅଛି କି ନାହିଁ, ତାର ମଧ୍ୟ ଷ୍ଟାଟସ୍ ଆପଣ ଚେକ୍ କଲେ ଆପଣଙ୍କ ତାଲିକା ମଧ୍ୟ ପାଇପାରିବେ। ସେ ତାଲିକାଟା ଆପଣଙ୍କୁ ଲାଷ୍ଟ ଭିଡ଼ିଓ ଶେଷ ଦେଖିଲେ ଆପଣ ସେ ତାଲିକା ମଧ୍ୟ ଦେଖିବେ, କାହିଁକି ସେ ତାଲିକାରେ ଆପଣଙ୍କ ନାମ ନାହିଁ ବା ଆପଣ କାହିଁକି ସେ ତାଲିକାରେ ଆପଣ ପାଇନାହାନ୍ତି, ତାହାର ମଧ୍ୟ ଆପଣଙ୍କୁ ଭିଡ଼ିଓ ଶେଷରେ କହିବି। ଭିଡ଼ିଓ ଜମା ବି ସ୍କିପ୍ କରିବେନି। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ସର୍ବପ୍ରଥମେ ଆପଣଙ୍କୁ ତାଲିକା ଚେକ୍ କରିବାକୁ ହେଲେ ଆପଣଙ୍କ ନାମରେ ତାଲିକା ଅଛି କି ନାହିଁ ବା ଆପଣଙ୍କ ନାମରେ ତାଲିକା କ'ଣ କ'ଣ ସବୁ ଷ୍ଟାଟସ୍ରେ ଶୋ କରୁଛି, ଯେଉଁଟା ଆପଣଙ୍କ ପୂର୍ବରୁ ସେ ଷ୍ଟାଟସ୍ ବା ଆପଣଙ୍କ ପୂର୍ବରୁ ସେ ତାଲିକାରେ ମଧ୍ୟ ସେଭଳି ଅପସନ୍ ନଥିଲା, ଯେଉଁଟା ପରିବର୍ତ୍ତନ ଷ୍ଟାଟସ୍ ହେଇଛି ବା ପରିବର୍ତ୍ତନ ତାଲିକା ମଧ୍ୟ ଆସିଛି। ତ ପରିବର୍ତ୍ତନ ଯେଉଁ ହେଇଛି ବା ତାଲିକାର ପରିବର୍ତ୍ତନ ସୁଭଦ୍ରା ପୋର୍ଟାଲରେ ଆସିଛି, ତ ସେଇଟା ଚେକ୍ କରିବାକୁ ହେଲେ ଆପଣଙ୍କୁ ଏଇ ଯେଉଁ ଥ୍ରୀ ଡଟ୍ ଅଛି ଦେଖିପାରୁଥିବେ, ଏଇ ଥ୍ରୀ ଡଟ୍ ଉପରେ ଆପଣ ସର୍ବପ୍ରଥମେ ଦେଖନ୍ତୁ, ମୁଁ କ୍ଲିକ୍ କରୁଛି। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଆପଣ ଆବେଦନକାରୀ ଯେଉଁ ସେକେଣ୍ଡ ଅଛି ଆବେଦନ ସ୍ଥିତି, ତ ଏଇ ଆବେଦନ ସ୍ଥିତି ଉପରେ ମୁଁ ସର୍ବପ୍ରଥମେ ଦେଖନ୍ତୁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ପେଜ୍ ରିଡାଇରେକ୍ଟ ହେଇଗଲା। ପେଜ୍ ରିଡାଇରେକ୍ଟ ହେଇକି ଦେଖନ୍ତୁ, ଆପଣଙ୍କୁ ଏଇଠି ଅଛି, ଆପଣ ଆଧାର ନମ୍ବର ଏଣ୍ଟର କରନ୍ତୁ, ଏଠି ଟିକ୍ ବକ୍ସ ମାରିବ, ଟିକ୍ ମଧ୍ୟ ମାରନ୍ତୁ। ତ ସେଥିପାଇଁ ଆପଣଙ୍କର କ'ଣ ହେଉଛି, ଆପଣଙ୍କର ଲଗ୍ଇନ୍ ଅପସନ୍ ମଧ୍ୟ ଆପଣ ଅଛି, ଅପସନ୍ ମଧ୍ୟ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ମୁଁ ଆଧାର ନମ୍ବର ଦେଇକି ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିକି ତ ଆପଣଙ୍କୁ ମଧ୍ୟ ସୂଚଉଛି କ'ଣଟା ଅପଡ଼େଟ୍ ମଧ୍ୟ ଆସିଛି। ଯେଉଁଟା ଆପଣ ଦେଖିପାରୁଥିବେ, ଯେଉଁଟା ଷ୍ଟାଟସ୍ରେ ମୁଁ ଆଧାର ନମ୍ବର ଦେଇକି ଲଗ୍ଇନ୍ କଲି, ଆଧାର ନମ୍ବର ଦେଇ ଲଗ୍ଇନ୍ କଲି, ଆପଣ ଦେଖନ୍ତୁ, ଏଇଭଳିଆ ସୁଭଦ୍ରା ଯୋଜନା ଦେଖନ୍ତୁ ଷ୍ଟାଟସ୍ ବା ତାଲିକା ଆସିଯିବ। ଯେଉଁ ତାଲିକା ଦେଖନ୍ତୁ, ଆପଣଙ୍କର ସୁଭଦ୍ରା ଯୋଜନାର ଲେଖିଛି ତାଲିକା। ସେ ସୁଭଦ୍ରା ଯୋଜନା ତାଲିକା ଯେତେବେଳେ ମୁଁ ତଳକୁ ଏଇଭଳିଆ ଦେଖନ୍ତୁ, ମୁଁ ସ୍କ୍ରଲ୍ କରୁଛି। ତଳକୁ ସ୍କ୍ରଲ୍ କଲା ପରେ ଆପଣଙ୍କର ଡାଇରେକ୍ଟ ଆପଣଙ୍କର କ'ଣ ହେବ, ଆପଣଙ୍କର ଯେଉଁଟା ଆପଣଙ୍କର କ'ଣ ଷ୍ଟାଟସ୍ର ଯେଉଁ ଆପଣଙ୍କ ନାମଟା ଅଛି ବା ଆପଣଙ୍କର ଯେଉଁ ଡିଟେଲ୍ସ ସବୁ ସର୍ବପ୍ରଥମେ ପଳେଇ ଆସିବ। ଡିଟେଲ୍ସ ପଳେଇ ଆଇଲା ପରେ ଆପଣ ଏଇଠି ଦେଖନ୍ତୁ ଆବେଦନ ସ୍ଥିତି। ମୁଁ କହିଥିଲି ଆପଣଙ୍କର ଆବେଦନ ସ୍ଥିତି କ'ଣ ଅଛି ଦେଖିବେ, ଆପଣଙ୍କ ସ୍ଥିତି ମାନେ ଆପଣଙ୍କ ତାଲିକାରେ ଆପଣଙ୍କର କ'ଣଟା ଲିଷ୍ଟ ଅଛି ଦେଖିବେ। ତ ସର୍ବପ୍ରଥମ ତଳକୁ ସ୍କ୍ରଲ୍ କରି ଦେଖନ୍ତୁ, ଆପଣଙ୍କର କ'ଣ ଅଛି ଏଇଠି। ଆପଣଙ୍କର ଏଇ ଅପସନ୍ଟା ଆପଣ ପୂର୍ବରୁ ଥିଲାନି, ଏଇ ଅପସନ୍ଟା ପୂର୍ବରୁ ଥିଲାନି। ଏଇ ଅପସନ୍ଟା ଆପଣ ସର୍ବପ୍ରଥମେ ଦେଖନ୍ତୁ, eKYC ସ୍ଥିତି ଆପଣ ଦେଖନ୍ତୁ କମ୍ପ୍ଲିଟ୍ ଅଛି। ଆପଣଙ୍କର eKYC complete ହେବା ଆବଶ୍ୟକ ଆଉ eKYC ପ୍ରକାର ବାୟୋମେଟ୍ରିକ୍ ହେବା ମଧ୍ୟ ଆବଶ୍ୟକ। ସ୍ଥିତି କ'ଣ ଅଛି ନା ଆପ୍ରୁଭ୍ ଅଛି। ଏଇଟା ଆପଣଙ୍କର ଆଧାର କାର୍ଡ଼ ଦେଖିବେ, ମାରିକି ଲଗ୍ଇନ୍ କଲା ପରେ ଦେଖିବ ଯଦି ଆପଣଙ୍କର ଆପ୍ରୁଭ୍ ଅଛି କି ନାହିଁ। ଯଦି ଆପ୍ରୁଭ୍ ଅଛି ତାହେଲେ ଠିକ୍ ଅଛି, ଯଦି ରିଜେକ୍ଟ ଅଛି ତାହେଲେ ଆପଣ କିଛି ତ କୌଣସି ବଶତଃ ଆପଣଙ୍କର ମଧ୍ୟ ଖାରଜ ମଧ୍ୟ ହେଇଥିବ। ଯେଉଁଥିରେ ଦେଖନ୍ତୁ ଖାରଜ କାରଣ ଗୁଡ଼ିକ କ'ଣ। ଯଦି ଆପଣ ଆପ୍ରୁଭ୍ ହେଇନି ତାହେଲେ ଖାରଜ ଅଛି। ଯଦି ଖାରଜ ଅଛି, ଖାରଜ କ'ଣ ଅଛି, କ'ଣ ପାଇଁ ଆପଣଙ୍କର ଖାରଜ ଅଛି? କାହିଁକିନା ମୁଁ ଯେଉଁ ଜମାନ ଯେଉଁ ଷ୍ଟାଟସଟା ଯେଉଁ ଚେକ୍ କରୁଛି, ସେ ମାଆଙ୍କର କ'ଣ ଅଛି, ଆପ୍ରୁଭ୍ ଅଛି, ସେଥିପାଇଁ ଖାରଜର କିଛି ଅପସନ୍ ନାହିଁ।
ଯେଉଁମାନଙ୍କର ଖାରଜ ଅପସନ୍ ଥିବ, ଏଠି ଆପ୍ରୁଭ୍ ଅପସନ୍ ଥିବନି। ଏଠି ଖାରଜ ଯଦି ଥିବ, ଖାରଜ କ'ଣ ପାଇଁ ହେଇଛି, ଏଠି ମଧ୍ୟ ଅପସନ୍ ମଧ୍ୟ ଲେଖାଉଥିବ। ତ ସେଥିପାଇଁ ଆପଣଙ୍କର ଖାରଜ କ'ଣ ପାଇଁ ଅଛି, ସେଟା ମଧ୍ୟ ଆପଣ ଷ୍ଟାଟସ୍ ମଧ୍ୟ ଚେକ୍ କରି ଜାଣିପାରିବେ। ଆଉ ସଦ୍ୟତମ ତାରିଖ ଅଛି ଆପଣଙ୍କର 24/9। ଦେଖନ୍ତୁ, ଯେଉଁ 24 ତାରିଖ, ଯେଉଁ 2024ର 9 ମାସ ଯେଉଁ 9ରେ ସେମାନଙ୍କର ଏଇଟା ଖାରଜ ଅପଡେଟ୍, ଯେଉଁ ବାୟୋମେଟ୍ରିକ୍ ଅପଡେଟ୍ ହେଇଥିଲା, ଯାହା ବି ଷ୍ଟାଟସ୍ ଅପଡେଟ୍ ହେଇଥିଲା, ସବୁକିଛି 10/9/2024ରେ ମଧ୍ୟ ଅପଡେଟ୍ ମଧ୍ୟ ହେଇଛି। ତ ସେଠି ଦେଖନ୍ତୁ, ସିଧାସଳଖ ଦେୟ ହସ୍ତାନ୍ତର ଯୋଗ୍ୟ ସ୍ଥିତି ଅଛି, ଯେଉଁଥିରେ ଆପଣଙ୍କର ଦେଖନ୍ତୁ, ଏଇଠି ମୁଁ ତଳକୁ ସ୍କ୍ରୋଲ୍ କରୁଛି, ପେମେଣ୍ଟ ସ୍ଥିତି ଦେଖନ୍ତୁ, successful disburse, successful disburse, DBT mode, DBT mode, ଯେଉଁଟା ସୁଭଦ୍ରା ଯୋଜନା ଡିବିଟି ମୋଡ୍ ହୋଇଛି, ଯେଉଁଟା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କକୁ ଆସିଛି। ଖାତା ନମ୍ବର ମଧ୍ୟ ଦେଖନ୍ତୁ, ଏଠି ମେନସନ୍ କରାହେଇଛି, ଯେଉଁଟା ଆପଣ ଡେଟ୍ ମଧ୍ୟ ଦେଖନ୍ତୁ, 8/3/25, 9/10/24। ତ ଏଇ ଡେଟ୍ରେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କକୁ ମଧ୍ୟ ସୁଭଦ୍ରା ଯୋଜନା ଆସିସାରିଛି। ଖାତା ନମ୍ବର ମଧ୍ୟ ମେନସନ୍ କରାହେଇଛି। ପ୍ରକାର କ'ଣ ନା ଡିବିଟି ମୋଡ଼ରେ ଆସିଛି। ଯଦି ଏଇଟା ଡିବିଟି ମୋଡ଼ ନ ହୋଇପାରିଥାନ୍ତା, ତାହେଲେ ଆପଣଙ୍କର ସୁଭଦ୍ରା ଯୋଜନା ମଧ୍ୟ ଆପଣ ପାଇପାରିଥାନ୍ତେ। ଯେଉଁଟା ଆପଣଙ୍କ ଡିବିଟି ମୋଡ଼ଟା, ଡିବିଟି ମୋଡ଼ ଅଛି ବୋଲି ଆପଣ ମଧ୍ୟ ସୁଭଦ୍ରା ଯୋଜନା ମଧ୍ୟ ଏଥିରେ ପାଇପାରିଛନ୍ତି। ତ ଏଇଟା ବେସିକାଲି ଆପଣଙ୍କର ନଜର ରଖନ୍ତୁ। ଆପଣଙ୍କ ସରକାର ମଧ୍ୟ ପ୍ରଥମ କିସ୍ତି ଦେଇଥିଲେ କେବେ ନା 2024 ସୁଦ୍ଧା ଆପଣ କ'ଣ କରିଥିଲେ? ଆପଣଙ୍କର 2024 ଆଉ 25 ସୁଦ୍ଧା କ'ଣ କରିଥିଲେ? ପ୍ରଥମ କିସ୍ତି ଦେଇଥିଲେ କେତେ ନା ଆପଣଙ୍କର ପ୍ରଥମ କିସ୍ତିରେ ପାଞ୍ଚଟା ଇନଷ୍ଟଲମେଣ୍ଟରେ 1 କୋଟି ମାଆମାନଙ୍କୁ ଦେଇଥିଲେ। ପ୍ରଥମ କିସ୍ତିରେ ପାଞ୍ଚଟା ଇନଷ୍ଟଲମେଣ୍ଟରେ 1 କୋଟି ମାଆମାନଙ୍କୁ ମଧ୍ୟ ସୁଭଦ୍ରା ଯୋଜନା ଦେଇଥିଲେ। ତାପରେ ସେକେଣ୍ଡ କିସ୍ତି ଯେତେବେଳେ ଦେଲେ, ଏକା ଥରକରେ ଏକା ଡେଟ୍ରେ ଦେଖନ୍ତୁ, 8/3/2025ରେ ଏକା ଥରକରେ 1 କୋଟି ମାଆମାନଙ୍କୁ ସେକେଣ୍ଡ କିସ୍ତିରେ ଦେବ ବୋଲି ମଧ୍ୟ ସେ ପ୍ରଶାସନ ଦେଇଥିଲେ, ଯେଉଁଟା 1 କୋଟି ମାଆମାନଙ୍କୁ ମଧ୍ୟ ଦେଇଛନ୍ତି। ଯେଉଁମାନେ ଲକ୍ଷେ ମାନେ ବାଦ ପଡ଼ିଗଲେ, ଯେଉଁ ଲକ୍ଷେ ମାଆମାନଙ୍କୁ, ଲକ୍ଷରୁ ଉର୍ଦ୍ଧ୍ୱ ମାଆମାନେ ବାଦ ପଡ଼ିଛନ୍ତି, ସେମାନଙ୍କର ରାସନ କାର୍ଡ଼ର କିଛି ତ୍ରୁଟି ଅଛି, ଯେଉଁଥିପାଇଁ ରାସନ ଡିଲରଙ୍କ ପାଖରେ ସେମାନଙ୍କ ଲିଷ୍ଟ ମଧ୍ୟ ଆସିଛି। ରାସନ କାର୍ଡ଼ ଯେଉଁ ଡିଲର ପାଖରେ ଲିଷ୍ଟ ଆସିଛି, ସେମାନେ ଲିଷ୍ଟରେ ଚେକ୍ କରନ୍ତୁ, ଆପଣଙ୍କ ନାମ ସେ ଡିଲରଙ୍କ ପାଖରେ ଲିଷ୍ଟରେ ରାସନ କାର୍ଡ଼ ଲିଷ୍ଟ ଅଛି କି ନାହିଁ। ଯଦି ରାସନ କାର୍ଡ଼ ଲିଷ୍ଟ କିଛି ଆପଣଙ୍କ ଡିଲରଙ୍କ ପାଖରେ ଆସିଥିବ, ତାହେଲେ ଆପଣ ସେଇ ବିଷୟରେ ଆପଣଙ୍କର ଆମ ରାସନ କାର୍ଡ଼ ତରଫରୁ ଆପଣ ସୁଭଦ୍ରା ଯୋଜନା କଟିଛି। 1 ତାରିଖ ଦିନ ରାସନ କାର୍ଡ଼ ନାମ ମଧ୍ୟ କଟିବ। ସରକାର ଦେଇଥିଲେ 1 ତାରିଖ ପରେ ରାସନ କାର୍ଡ଼ ନାମ କଟିବ। ରାସନ କାର୍ଡ଼ ନାମ କଟିବନି, ଆପଣ ସମ୍ପୂର୍ଣ୍ଣ ମାତ୍ରାରେ ଆପଣ ପିଏମ୍ କିଷାନ, ସିଏମ୍ କିଷାନ, ସୁଭଦ୍ରା ଯୋଜନା, ରାସନ ସାମଗ୍ରୀ ସବୁରୁ ମଧ୍ୟ ବଞ୍ଚିତ ରହିବେ। ତ ସେଥିପାଇଁ ଆପଣଙ୍କ ଯଦି ଏଲିଜିବଲ୍ ଭାବୁଛନ୍ତି ରାସନ କାର୍ଡ଼ର, ତାହେଲେ ଆପଣ କମ୍ପ୍ଲେନ୍ ଦେଇପାରିବେ। ଆପଣ ଏମ୍ଆଇଙ୍କ ପାଖରେ ଯାଇକି ଅଭିଯୋଗ ମଧ୍ୟ କରାଇପାରିବେ। ଅଭିଯୋଗ କଲେ ଆପଣ ଯେତିକି ପଇସା ସୁଭଦ୍ରା ଯୋଜନା ପାଇନାହାନ୍ତି, ତାର ସବୁ ହିସାବ କରିକି ଆପଣ ମଧ୍ୟ ସୁଭଦ୍ରା ଯୋଜନା ମଧ୍ୟ ପାଇପାରିବେ। କିନ୍ତୁ ଆପଣ ରାସନ କାର୍ଡ଼ ସର୍ବପ୍ରଥମେ ସଂଶୋଧନ କଲେ ହିଁ ଆପଣ ପାଇପାରିବେ। ଯଦି ସଂଶୋଧନ ନ କରନ୍ତି, ତାହେଲେ ଆପଣ ମଧ୍ୟ ପାଇପାରିବେ ନାହିଁ। ତ ସେଇଟା ଆପଣଙ୍କୁ ଜାଣିବା ନିହାତି ଆବଶ୍ୟକ। ତ ସେସବୁ ଦୃଷ୍ଟିରୁ ଆପଣଙ୍କ ସବୁର ଅପଡ଼େଟ୍ ଆପଣ ଜାଣିପାରିବେ। ସେଥିପାଇଁ ଆପଣ ଏଇସବୁ ଯେଉଁଟା ଆପଣଙ୍କର ପଞ୍ଜୀକରଣ ତାଲିକା ଚେକ୍ କରିବା ପାଇଁ ଅଲରେଡ଼ି ସେ ସରକାର ମଧ୍ୟ ଅପଡ଼େଟ୍ କରାଇଛନ୍ତି, ଯେଉଁଟା ଆପଣଙ୍କ ପଞ୍ଜୀକରଣ ନିମନ୍ତେ ଅନୁରୋଧ ସମସ୍ତେ ସେଇଥିରେ ସୁଭଦ୍ରା ପୋର୍ଟାଲ ଆବେଦନ ସ୍ଥିତି ଚେକ୍ କରନ୍ତୁ। ଆଉ ଯେଉଁମାନେ ନୂଆ ଆବେଦନ କରନ୍ତି, ସେମାନେ ମଧ୍ୟ 31 ତାରିଖ ସୁଦ୍ଧା ଆବେଦନ କରେଇ ଦିଅନ୍ତୁ, ଯେଉଁଟା ଆଜି ହେଉଛି ଲାଷ୍ଟ ତାରିଖ। ସବୁର ଅପଡ଼େଟ୍ ଆପଣ ଏଇ ଭିଡ଼ିଓରେ ପାଇପାରିଲେ। ଯଦି ସେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍। ଯଦି ଆପଣଙ୍କୁ ଏ ଚ୍ୟାନେଲ, ଆପଣଙ୍କୁ ଯଦି ଭିଡ଼ିଓ ପସନ୍ଦ ଲାଗେ, ତୁରନ୍ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯାଆନ୍ତୁ। ବହୁତ ସାରା ସେୟାର, ଲାଇକ୍, କମେଣ୍ଟ ମଧ୍ୟ ଦେଇକି ମଧ୍ୟ ଯାଆନ୍ତୁ।